କହ, ତୁ ଘରୁ ମୋ ସହିତ ମୋ ସ୍ତ୍ରୀ ହେଇକି ଯିବୁ ନା ତୋ ବାପା ସହିତ ବାହାରେ ବୁଲି ରାସ୍ତାରେ ବୁଲିବୁ?
ଖାଲି ପେଟରେ କିଛି ପ୍ରଶ୍ନର ଉତ୍ତର ମିଳେନି। ଆସ, ମୁଁ ତୋ ପାଇଁ ଖାଇବା ଆଣିଛି।
ମୁଁ ଏବେ ଖାଇବିନି, ତମେ ଖାଇଦିଅ।
ତାହେଲେ ମୁଁ ବି ଖାଇପାରିବିନି ନା। ଆଗ ତୁ ଖାଇବୁ, ତାପରେ ମୁଁ। ପାର୍ବତୀ, ଯଦି ହେଟ୍ ପଡ଼ିବ ଆଗ ତୁ ଖାଇବୁ, ଯଦି ତେଲ ପଡ଼ିବ ତାହେଲେ ମୁଁ। ଏହା ପରେ ମୋତେ ହଇରାଣ କରିବୁନି, ବୁଝିଲୁ?
ଇଏ କ'ଣ? ଇଏ ଏମିତି ସିଧା ରହିଗଲା?
ମାନେ ଇଏ କି ଆମେ ଦି ଜଣ ମିଶିକି ଖାଇବା।
ନନ୍ଦୁ, ତମେ ସବୁବେଳେ ମତେ ଏମିତି ଠକୁଛ। ଆଉ ଏ କଏନ୍ର କ'ଣ ହେଇଛି କେଜାଣି, ସବୁବେଳେ ତମ ସାମ୍ନାରେ ହିଁ ଏମିତି ରହୁଛି।
ତାର ଏତେ ସାହସ? ହଁ, ଏତେ ସାହସ ତାର! ଏ ଚୁମକିକୁ ସେ ଆଖି ଦେଖାଉଛି। ଆରେ, ଭଲ କଲେ ହିଁ ଖରାପ, ଯେତେ ଭଲ କରିବ ସେତେ ହିଁ ଖରାପ। ତାକୁ କିଏ କେଜାଣି ଏତେ ବଡ଼ ସାହେବ କଲା? କିଏ କଲା ତାକୁ? ଗୋଟେ ପଇସାର ହେଲେ ତା ପାଖରେ ଟିକେ ବି ବୁଦ୍ଧି ନାହିଁ। ଖାଲି ବଡ଼ ବଡ଼ କଥା, ହେଲେ କାମରେ କିଛି ବି ନାହିଁ। ଖାଲି ମତେ ଆଖି ଦେଖାଉଛି।
ମୁଁ ସତରେ ବଡ଼ ଷ୍ଟୁପିଡ଼। କେମିତି ବୁଝିପାରିଲିନି ଏସବୁ ସେ ନିଶା କରିଥିବ କେବଳ ଚୁମକିଙ୍କୁ ଫସେଇବା ପାଇଁ। ଆଉ ମୁଁ ବେକାରରେ ବିଚାରୀକୁ କେତେ କ'ଣ କହିଥିଲି।
ୱାଓ, କେତେ ଟେଷ୍ଟି କେକ୍ ଲାଗୁଛି। ଯିଏ ବି ଏ କେକ୍କୁ ତିଆରି କରିଛି ନା, ସେ ବହୁତ ମନ ଲଗେଇକି ଏ କେକ୍କୁ ତିଆରି କରିଛି ଖାସ୍ ଲୋକ ପାଇଁ। ୟାକୁ ଖାଇଲା ପରେ ଲାଗୁଛି ମନ ପୁରା ଶାନ୍ତ ହେଇଯିବ। ଆଉ ଇଏ brownie cake, wow, it's delicious, amazing, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ। Wow.
ଯଦି ମତେ ମନେଇବାକୁ ଆସିଥିଲ ତାହେଲେ ଟିକେ ଏକ୍ସଟ୍ରା ନେଇକି ଆସିଥାନ୍ତା ନା। ହଉ ଛାଡ଼, ମୁଁ ତମକୁ କ୍ଷମା କରିଦେଲି। ଏ ଚୁମକି ଗୁଡ୍ ଗାର୍ଲ ନ ହେଇପାରେ, ହେଲେ ଜଲ୍ଦି ମାନିଯାଏ। ହଁ। ଓ ମାଇ ଭଗବାନ, ଯେମିତି ଫିଲ୍ମରେ ହୁଏ, ଶାରୀ କହିବାକୁ ହିରୋ ହିରୋଇନକୁ ଏମିତି କରେ, ଏମିତି ଦିଏ। ତମେ ବି ଏଇ ଚୁମକି ମାନେ ମୋ ପାଇଁ ଆଣିଛ? ଓ ମାଇ ଭଗବାନ, ତାଙ୍କୁ ସାର୍, ତାଙ୍କୁ। ଓ ମାଇ ଭଗବାନ, ଓ ମାଇ ଭଗବାନ।
ହେ ଦେବୀ ମା, ଆଲୋ ବୋହୂରାଣୀ, ତୁ କ'ଣ କହୁଥିଲୁ ତାଙ୍କ ଭିତରେ ଭଲ ପାଇବାର ବର୍ଷା ବଦଳରେ ଦୂରତାର ପାଚେରୀ ଅଛି? କାଇଁ, ମତେ ତ ସେମିତି କିଛି ବି ଦେଖାଯାଉନି। ମତେ ତ ଏବେ ଏମିତି ଲାଗୁଛି ଯେମିତି ତାଙ୍କ ଭିତରେ ସେମିତି ଭଲ ପାଇବା ଅଛି, ସେମାନେ ସେମିତି ପ୍ରେମ କରୁଛନ୍ତି। ହଁ, ନା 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 ନା, ସେମିତି ନୁହଁ, ତାଠାରୁ ଆହୁରି ଅଧିକ ପ୍ରେମ କରୁଛନ୍ତି। ଆଲେ ବୋହୂରାଣୀ, ଯୋଉଟା ମତେ ଦେଖାଯାଉଛି ତତେ କାହିଁକି ଦେଖାଯାଉନି କେଜାଣି?
ହୋ, ବନ୍ଦ କର ତମର ସେ ବେକାର କଥା ଗୁଡ଼ା। ମୋ ସନ୍ଦେହ କେବେ ବି ଭୁଲ ହୁଏନି। ଏମାନେ ଯାହା ଦେଖାଯାଉଛନ୍ତି ପ୍ରକୃତରେ ସେଇଆ ନୁହନ୍ତି। କିଛି ତ ଅଲଗା ଅଛି, ହେଲେ କ'ଣ ସେଇଟା ଆମକୁ ଜାଣିବାକୁ ହବ।
ବୋହୂରାଣୀ।
ଆଚ୍ଛା ଖଡ଼ୁସ କୁମାର ସାହେବ, ତମେ ବି କ'ଣ ତମ ଚିକିକୁ ଏମିତି ହିଁ ମନାଉଥିଲ ଯେତେବେଳେ ସେ ରାଗୁଥିଲେ?
ନା, ତାଙ୍କୁ କେବେ ମନେଇବା ଦରକାର ହିଁ ପଡ଼େନି, କାହିଁକିନା ସେ ତାଙ୍କ ଅକୁଡ଼ ଅଗସ୍ତି ଉପରେ ରାଗି ପାରନ୍ତିନି।
ସିଏ ତ କେବଳ ଭଲ ପାଇବା ଜାଣିଛନ୍ତି, ରାଗିବା ନୁହଁ। ହେଲେ ଅଭିମାନ କରନ୍ତି, ଆଉ ସେ ଅଭିମାନ କଲେ ତାଙ୍କୁ ଏ ରାମ ବୁଝିବା ପାଇଁ କେବେ ବି ମାଇଣ୍ଡ କରେ, କେବେ ବି ମାଇଣ୍ଡ କରେ, କେବେ।
କ'ଣ ହେଲା ପାର୍ବତୀ?
ଲାଗୁଛି ମୋର ଏମିତି କେହି ଜଣେ ନିଜର ଥିଲେ, ମୋର ଏମିତି ମନ କଷ୍ଟ ହେଲେ ସେ ବି ଠିକ୍ ଏମିତି ଟେଷ୍ଟି ଖାଇବା ଦେଇ ମୋତେ ବୁଝେଇ ଦିଅନ୍ତି।
Anyways, I am so sorry. ମୋତେ ତମକୁ ଏମିତି ଗାଳି କରିବାର ନଥିଲା। ଏମିତି ପାଟି କରିବା ପରେ ସମସ୍ତେ ଡାଉଟ୍ ବି କରୁଛନ୍ତି।
ଏକଦମ ବରାବର କଥା କହିଛ ସାହେବ, ହେଲେ ଆଗକୁ ମତେ ଏମିତି ଗାଳି କରିବନି ଜମା ବି ନୁହେଁ। ଆଉ ଯଦି ମତେ ଆଗକୁ ଏମିତି ଗାଳି କରିବ ତାହେଲେ ଏତିକି ଟିକେ କେକ୍ ଆଉ ଏ ଚକୋଲେଟରେ କାମ ଚଳିବନି। ହଁ, କିଛି ଅଲଗା ଭାବିବ। ଚିଙ୍ଗମ ଚବାକେ।
ହେ ଭଗବାନ, ଆରେ ତମମାନେ ଯାଏ କେହି ବି ରେଡି ହେଇନ? ଆରେ ଚିକି, ଏତେ ଲେଟ୍ ହେଲାଣି, ତୁ ଏଯାଏ କ'ଣ ପାଇଁ ରେଡି ହେଇନୁ? ଆରେ ମନ୍ଦିରରେ ପୂଜା ସମୟ ଡେରି ହେଇଯିବ। ମୁଁ ମନ୍ଦିରରେ ମାନସିକ କରିଥିଲି ଚିକି ଯୋଉଦିନ ଘରକୁ ଆସିବ ଆମେ ସମସ୍ତେ ଯାଇ ମିଶିକି ମନ୍ଦିରରେ ପୂଜା କରିବା। ତୁ ଜଲ୍ଦି ଗଲୁ, ରେଡି ହେଇଯିବୁ, ଯା ଆମେ ଯିବା, ଯା।
ବଡ଼ ମା, ଆକ୍ଚୁଆଲି ମୋ ଦେହଟା ଜମା ବି ଭଲ ଲାଗୁନି, ମୁଁ ସେଇଥିପାଇଁ ଯାଇପାରିବିନି। ଆଉ ଏଇ ଟାଇମ୍ରେ ମୋତେ ଟିକେ ରେଷ୍ଟ ବି ନେବା ଦରକାର ନା, ତମେ ତ ଜାଣିଥିବ।
ହଁ ହଁ ନିଶା ଭାଉଜ, ଏକଦମ ଠିକ କଥା କହିଛ। ରେଷ୍ଟ କର ତମେ। ସେମିତିରେ ବି ଆଜି ସକାଳୁ ତମେ ଯୋଉ ଧର୍ମ କାମ ସବୁ କରିଛ ନା, ଓହୋ ବହୁତ ଧର୍ମ କାମ କରିଛ ସତରେ। ଆଉ କ'ଣ ଦରକାର କହିଲ? ଥାଉ, ଦେବୀ ମା ବି ବୁଝି ଯାଇଥିବେ। ହଁ।
ହଉ ଠିକ ଅଛି, ତାହେଲେ ତୋର ଯିବା ଦରକାର ନାହିଁ।
ମା,
ଆରେ କ'ଣ ହେଲା ତୋର? ହଁ, କ'ଣ ହେଲା ମା? ଏଇ କ'ଣ ହେଲା ତୋର?
ମା, ମୋ ପେଟଟା ବହୁତ ଜୋରେ ପେନ୍ ହେଉଛି, ଆଉ ମତେ ଲାଗୁନି ମୁଁ ଆଉ କୋଉଠି ଯାଇପାରିବି।
ହେଲେ ଭାଉଜ, ପୂଜା ତ ତମ ପାଇଁ ହଉଛି ନା।
ହେଲେ ମୁଁ ତ ଘରକୁ ଫେରି ଆସିଛି ନା। ନାଇଁ, ମତେ ଆଉ ଲାଗୁନି ମୁଁ ଆଉ ମନ୍ଦିର ଯାଇପାରିବି। ମୋ ପେଟ ବହୁତ ଜୋରେ ପେନ୍ ହେଉଛି। ହଁ, ଓହୋ।
ଠିକ ଅଛି, କିଛି ଅସୁବିଧା ନାହିଁ, ତୁ ଘରେ ରହ, ରେଷ୍ଟ କର, ଆମେମାନେ ଯାଇକି ପୂଜା କରିଦେଇ ଆସିବୁ। ତା ଛଡ଼ା ରାମ ବି ତ ଆମ ସାଙ୍ଗରେ ଯିବ ନା। ନିଧି, ତୁ ଗୋଟେ କାମ କର, ତୁ ଭାଉଜଙ୍କ ପାଖରେ ରହ, ତାଙ୍କର ଟିକେ କେୟାର ନେ।
ହଉ ମା।
ନା ନା ମା, କିଛି ବି ଦରକାର ନାହିଁ, ମୁଁ ରହିଯିବି। ଆଉ ଏମିତିରେ ବି ନିଶା ବି ତ ଘରେ ରହୁଛି ନା, କିଛି ଅସୁବିଧା ନାହିଁ।
ଏକା ରହିଯିବି।
କ'ଣ ହେଇଛି ଆର? ମମି ମମି କହିକି ରାତି ଦିନ ମାଳା ଜପୁଥିଲା, ହେଲେ ଏବେ ମନ୍ଦିର ଯିବାକୁ ମନା କରୁଛି। ଏନିୱେ, ଯାହା ବି ହଉ, ମତେ କିନ୍ତୁ ମୌକା ମିଳିଗଲା ୟା ସତ ଖୋଜିକି ବାହାର କରିବା ପାଇଁ। ୟେସ୍।
ଏଇ ମୌକାକୁ ତ ଅପେକ୍ଷା କରିଥିଲା ଏ ଚୁମକି ଚିଙ୍ଗମ ଚବାକେ। ଆଜି ସମସ୍ତେ ଏଠୁ ଗଲା ପରେ ତୋ କଥା ମୁଁ ବୁଝିବି ସୁପର୍ଣ୍ଣରେଖା। କି ଖଜାନା ତୁ ରଖିଛୁ ତାକୁ ତ ମୁଁ ବାହାର କରିକି ହିଁ ରହିବି।
ହଁ ବଡ଼ମା, ମୁଁ ଅଛି ନା। ଆମେ ଦି ଯା ମିଶିକି ଘର ସଫାସଫି ବି କରିଦେବୁ। ଆଉ ଏମିତିରେ ବି କାଲି ହେଉଛି ନୂଆ ବର୍ଷ, ତ ସବୁକିଛି ନୂଆ ହିଁ ହେବା ଦରକାର।
ଏକଦମ ଠିକ କଥା କହିଛୁ ନିଶା। ସଫା ଆଉ ସଫି ବହୁତ ଭଲ ଭାବରେ ହେବ।
ଠିକ ଅଛି, ତାହେଲେ ଆଉ ଡେରି କାହିଁ କରିବା? ଚାଲ ସମସ୍ତେ, ଲେଟ୍ ହେଲାଣି, ଚାଲ। ଚାଲ।
ଶୁଣ ଚୁମକି, ଆଜି ନିଶା ଏଠି ତମ ସାଙ୍ଗରେ ଘରେ ରହୁଛି, ତାମାନେ ସେ ନିଶ୍ଚୟ କିଛି ପ୍ଲାନ୍ କରିଥିବ। ବି କେୟାରଫୁଲ୍, ସେ ବହୁତ ଖତରନାକ।
ସାହେବ, ଏଇ ଚୁମକି ବିଲକୁଲ ବି ଗୁଡ୍ ଗାର୍ଲ ନୁହଁ। ୟା ଭଳିଆ ନା ମୁଁ ମୋ ଲାଇଫରେ ବହୁତ ଦେଖିଛି, ବହୁତ, ଆଉ ସେମାନଙ୍କୁ ଠିକ୍ ବି କରିଛି। ତମେ ଜମାରୁ ବି ବ୍ୟସ୍ତ ହୁଅନି ସାହେବ, ତମେ ଯାଅ। ଆଉ ଏମିତିରେ ବି ଦେବୀ ମା ମୋ ସହିତ ଅଛନ୍ତି, ୟା କଥା ମୁଁ ବୁଝିଦେବି। ତମେ ଯାଅ ସାହେବ।
ସାନ ଚାରାଣୀ, ଏବେ କାମ ଆରମ୍ଭ କରିବା। ଓହ, ମୋ ପେଟ ବି ବହୁତ ଜୋରେ ପେନ୍ ହେଉଛି। ମୋ ପାଇଁ ଟିକେ ଖାଇବା ବନେଇଦେ, ଯେମିତି ମୋ ପେଟ ଏକଦମ ଠିକ୍ ହେଇଯିବ। ହଁ, ଆଉ ହଁ, ଏଥର ଲଙ୍କାଗୁଣ୍ଡ ମିଶେଇବୁନି, ଆଉ ବିଷ ଦେବା କଥା ତ ଜମା ବି ଭାବିବୁନି, ବୁଝିଲୁ?
ପାର୍ବତୀ, ତତେ ଲାଗୁନି ଆଜି ତତେ ବଡ଼ ଦେବୀ ମାଙ୍କ ମନ୍ଦିରକୁ ଯିବା ଦରକାର?
କାହିଁକି? ଏବେ କ'ଣ ପାଇଁ ଯିବି? ସକାଳୁ ତ ଆଳତି ସାରିକି ଆସିଛି। ନୂଆ ବର୍ଷ ପାଇଁ ଆମ ଗାଁ ଆଉ ସମସ୍ତଙ୍କ ଜୀବନ କେମିତି ହସ ଖୁସିରେ ଭରିବ, ସେ ପାଇଁ ମୁଁ ପ୍ରାର୍ଥନା ବି କରିକି ଆସିଛି।
ହେଲେ ତୋ ମନରେ ଯାହା ପ୍ରଶ୍ନ ଅଛି ତା ପାଇଁ ତତେ ଏବେ ହିଁ ଯିବା ଦରକାର। ହୁଏତ ସବୁ କିଛି ତତେ ସେଇଠି ମିଳିଯିବ।
ଆଜି ପର୍ଯ୍ୟନ୍ତ ମା ମୋତେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆଉ ଆଜି ବି ଦେବେ ଲାଗୁଛି।
ହଁ ପାର୍ବତୀ, ତୋ ଜୀବନରେ ନୂଆ ଆରମ୍ଭ ତ ହବ, ଆଉ ସେ ଆରମ୍ଭ ମଜା କଲା ପରେ ହବ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗम्।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।